ରାଗିଛ କି କଥା ହଉନ? ଏ ରୁଷିଛ କି କଥା ହଉନ?
ରାଷ୍ଟ୍ରପତି?
ହଁ?
ମୋ ବଡ ମା।
ବଡ ମା। ଆଉ ପ୍ରଧାନମନ୍ତ୍ରୀ?
ବଡ ବାପା।
ବଡ ବାପା।
ଯାହାକୁ କହିବା ଠାରୁ ଚୁପ୍ ରହିବା ଭଲ। ସେଥିପାଇଁ ମୁଁ ଚୁପ୍ ସବୁବେଳେ ରହିବାକୁ କାହାକୁ କଳି କଜିଆ କରେନି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ଉଦ ଉଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ସମୟ ହେଇଛି 10:35 ଆଉ ମୁଁ ବ୍ଲଗ ଷ୍ଟାର୍ଟ କରୁଛି 10:35ରେ ଆଜି, କାରଣ ଆଜି ଖାଇ ପିଇକି ପୁରା ଏନର୍ଜି ସହ 10:35ରେ ବ୍ଲଗ କରୁଛି। ଏଥିପାଇଁ ଆଜି ଖାଇ ପିଇକି ବ୍ଲଗ କଲି କି ଆଜି ବ୍ଲଗଟା ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି। ଆଉ ଆମର ଖାଇ ପିଇକି ସାରିଲା ପରେ ଏନର୍ଜି ଆସିଯିବ। ଏନର୍ଜି ଆସି ସାରିଲା ପରେ ତାପରେ ତ ବ୍ଲଗଟା ପୁରା ଦମଦାର ହବ। ତ ଯାହା ବି ହଉ, ଆଜି ପୁରା ବ୍ଲଗଟା ଦମଦାର ହେବା ପାଇଁ ଯାଉଛି। ତ ଖାଇ ପିଇକି ବାପା ଗଲେଣି ତାଙ୍କ ଡ୍ୟୁଟିରେ, ଆଉ ମା ବର୍ତ୍ତମାନ ତାଙ୍କର ସଂଘ ମିଟିଂରେ ଯାଇଛନ୍ତି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଗାଁ ଗହଳିରେ ଯୋଉ ସଂଘ ମିଟିଂ, ସଂଘ ମିଟିଂରେ ପଳେଇଛନ୍ତି। ତାପରେ ଛୁଆ ତାର ତା କାମ କରୁଛି, ଦେଖିପାରୁଥିବେ ଆପଣମାନେ, ଛୁଆ ତା କାମ କରୁଛି। କିନ୍ତୁ ଅନୁ ଗଲେ କୁଆଡ଼େ? ତ ଚାଲନ୍ତୁ, ଅନୁ କୁଆଡ଼େ ଗଲେ ଦେଖିବା। ତ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇମାନେ, କଣ ଆପଣମାନେ ବି ଏମିତି ଏକ ଆପ୍ଲିକେସନ ଖୋଜୁଛନ୍ତି? ଛୁଆ ଭାଉଜ ଦେଖିଥିଲା?
ନା, ସେ ଖାଇ ପିଇକି କୁଆଡେ ଗଲେ କେଜାଣି, ମୁଁ ଦେଖିନି।
ହଁ।
ସେ ଖାଇ ପିଇକି କୁଆଡେ ଗଲେ କେଜାଣି, ମୁଁ ଦେଖିନି।
ଦେଖିନ?
ନା।
ହୁଁ। ତ ଅନୁ ଯାଇଛନ୍ତି କୁଆଡ଼େ, ପୁରା ଏଇନା ମାଇଣ୍ଡ ଟେନସନ ହେଇଗଲାଣି, କଣ କରିବି? ତ ଚାଲନ୍ତୁ ଅନୁଙ୍କୁ ଖୋଜିବା, କୁଆଡ଼େ ଗଲେ ଅନୁ। ମାଇଣ୍ଡ ପୁରା ଟେନସନ ହେଇଗଲାଣି। ଅନୁ ଥିବ ଥିବ ଏଇଠି ଥିବ ଥିବ, କୁଆଡ଼େ ପଳେଇବ କେଜାଣି। ମାଇଣ୍ଡ ପୁରା ଟେନସନ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଅନୁ ଖୋଜିବା, କୁଆଡ଼େ ଗଲା ଅନୁ। ସବୁଆଡ଼େ ଖୋଜି ସାରିଲିଣି, ଅନୁ ମିଳୁନାହାନ୍ତି, କୁଆଡ଼େ ଗଲେ ଦେଖିବା। ରୋଷେଇ ରୁମ୍ଠୁ ଆରମ୍ଭ କରିକି ଆମର ସବୁ ରୁମ୍ ଖୋଜି ସାରିଲିଣି, ଅନୁ ନାହାନ୍ତି। ତ ଚାଲନ୍ତୁ, ଏବେ ବାକି ରହିଲା ଛାତ ଉପରେ। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଛାତ ଉପରେ। ତ ଚାଲନ୍ତୁ, ଅନୁ କଣ କରୁଛନ୍ତି ଛାତରେ, ତ ଚାଲନ୍ତୁ ଦେଖିବା। ଲୋ, ଏଠି ବସି ପାଠ ପଢୁଛି ଏ, ଲୁଚି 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 ପାଠ ପଢୁଛୁ? ହାଁ।
ଲୁଚି ଲୁଚି କୋଉଠି ପଢିଲି?
ଆଉ?
ଲୁଚି ଲୁଚି କଣ ଘର କୋଣରେ ପଢୁଛି ନା?
ଆଉ?
ଏଇଠି ଥଣ୍ଡା ହବା ଟିକେ ମାନେ ଗରମ ଲାଗୁଛି ନା ଭିତରେ, ମୁଁ ଭାବିଲେ ସେଠି ଗଲେ ଟିକେ ପାଠ ପଢିବି।
ଆଉ କାହା କିଛି ନ ଜଣେଇକି ପାଠ ପଢୁଛୁ ବସିକି। ଦେଖିପାରୁଥିବେ ଆପଣ ମାନେ, କେତେ ବଢିଆ ଭାବରେ ପାଠ ପଢୁଛି। ଆଁ?
ପଢୁଥିଲି।
କେବେଠୁ ଏ ପାଠ ପଢୁଛୁ?
ଏମିତି ଫ୍ରି ପାଇଲେ ପଢୁଛି।
ଫ୍ରି ପାଇଲେ ପାଠ ପଢୁଛୁ?
ହଁ।
ପାଠ ପଢି କଣ ହବ? ତୁ କଲେଜ ଫଲେଜ ଯାଉନୁ, କିଛି କରୁନୁ, ଆଉ ପାଠ କୋଉଠୁ ପାଠ ଗୁଡା ଆଣୁଛୁ? କି ପାଠ ପଢୁଛୁ?
ଏଇ ତ ପାଠ ପଢୁଛି। କଣ ପାଠ ପଢୁଛି ତ ରଗାଉନି, ତମେ ଯାଅ ଶୋଇବ।
ଆଉ ମୋବାଇଲର କାମ କଣ ଏଠି?
ଏ ନୋଟ ଲେଖୁଥିଲି।
ନୋଟ ଲେଖୁଥିଲୁ?
ହଁ, କଲେଜରୁ ପଠେଇଥିଲେ ନା ନୋଟ ଗୁଡା।
କଲେଜରୁ ନୋଟ ଗୁଡା ପଠେଇଥିଲେ, ତୁ ଲେଖୁଥିଲୁ। ଇସ୍, ଏଟା କଲେଜ ନୋଟ କି?
ହଁ।
ତୁ ତ ପାଖାପାଖି ବର୍ଷେ ହେଲାଣି କଲେଜ ଛାଡିଲୁଣି ତ।
ଆଉ କଲେଜ ଛାଡିଲି ହେଲା, କିନ୍ତୁ ପାଠ ପଢା କଣ ଭୁଲି ଯାଇଛି ନା।
ଆଚ୍ଛା, ତ ନୋଟ କେମିତି କଣ ପାଉଛୁ? ତୁ ତ ବର୍ଷେ ହେଲାଣି କଲେଜ ଯାଉନୁ କି ପିଲାମାନଙ୍କ ସହ କଥା ହଉନୁ, ମାନେ ରେଞ୍ଜ ରଖିନୁ ପିଲାମାନଙ୍କ ସହିତ।
ଗ୍ରୁପରେ ଯୋଉ ପଠଉଛନ୍ତି ପାଠ ପଢା।
ଓହୋ, ତୁ ଗ୍ରୁପରେ ଅଛୁ କି? ଓହୋ।
ଗ୍ରୁପରେ ଅଛି, ସେଗୁଡା ପଠଉଛନ୍ତି।
ଆଚ୍ଛା।
ଶୁଏ କଣ କରିବି କହନି? ଭାବିଲି ଗଲେ ଟିକେ ପାଠ ଟିକେ ପଢିଦେବି।
ତୁ ସତରେ ଶୋଉଛୁ? ଅନାନି, ଅନାନି ଟିକେ, ଏଇ ଓଇ।
ମୋ ଆଖି ଅଛି, ମୋ ଆଖି ନିଦ ନାହିଁ।
ସତ କଥା, ମୁଁ ଆପଣମାନଙ୍କୁ ବି କହିବା ପାଇଁ ଚାହୁଁଛି କି ଇଏ ମାନେ ସାରା ଦିନ କାମ କରିବ, ତାପରେ ରାତି ହେନେ ଯାହା 2-4 ଘଣ୍ଟା ଶୋଇବ, ପୁଣି 3ଟାରୁ ଆଲାରାମ ଦେଇଦବ। 3ଟା କେତେରୁ ଆଲାରାମ ଦଉଲ? ହାଁ?
3:50।
3:50 ଆଲାରାମ ଦେଇଦବ। ଆଲାରାମ ତ ଯାହା ବାଜିବ ବାଜିବ, ତାପରେ ଆ ବାଜଣା ଷ୍ଟାର୍ଟ ହବ, ଧଡ଼ ଧାଡ଼ ଖୋଡ଼ ଖାଡ଼ ଫୋଡ଼ ଫାଡ଼।
ଆଉ କଣ ସବୁ କାମ ସ୍ଲୋରେ ହୁଏ ନା?
ହେଲା, କାମ ଧଡ଼ ଧାଡ଼ ଫୋଡ଼ ଫାଡ଼ କରିବ, ଶୋଇତେ ଦବନି ଟିକେ। ହେଲା, ସିଏ ଶୋଇବନି କି ମତେ ଶୋଇତେ ଦବନି। ତ ସିଏ ଶୋଇଲାନି ଯଦି ମତେ ଶୋଇତେ ଦେ ନା, ମତେ ବି ଶୋଇତେ ଦବନି, ଧଡ଼ ଧାଡ଼ ଖୋଡ଼ ଖାଡ଼ ଫୋଡ଼ ଫାଡ଼ କରିବ।
ତମ ଆଖି ଏକୁଟିଆ ଅଛି, ମୋ ଆଖି ଏକୁଟିଆ ନାହିଁ ନା, ବହୁତ ନିଦ ଆସୁଛି।
ତ ତେଣୁକରି ମୁଁ ଶୋଇପାରେନି। ତ ତାପରେ ଏପଟେ ସିଏ ଚଲେଇଛି ପାଠ ପଢା। କେତେ ଚାଲୁନୁ ଯାଇକି ଶୋଇବା।
ଯାଉନ ଶୋଇବ।
ଦିନରେ ତ ଶୋଇତେ ଦଉନୁ, ରାତିରେ ବି ତ ଶୋଇତେ ଦଉନୁ।
ଶୋଇବ ଯାଅ, ମୁଁ ଯିବିନି। ମୁଁ ଏଇଟା ଲେଖି ସାରିଲେ ଯିବି ଆଉ ଟିକେ।
ହୁଁ।
ଆଉ ଟିକେ ଏତିକି ଲେଖି ସାରିବି, ତାପରେ ଯିବି, ଯାଅ ଶୋଇବ।
କିଛି ଦରକାର ନାହିଁ।
ମୁଁ ଏବେ ଯିବିନି।
ତାପରେ ପାଠ ପଢି କଣ ହବ କହୁନୁ?
ପାଠ ପଢିଲେ କିଛି ମନେ ରହିବ, ଯୋଉଟା କି ମୁଁ କିଛି ପିଲାକୁ ଟ୍ୟୁସନ ହେଲେ ବି କରିପାରିବି।
ଆଚ୍ଛା।
ବୁଝିଲ?
ଆଚ୍ଛା, ଟ୍ୟୁସନ କରିପାରିବୁ ନା? ଆଚ୍ଛା।
ଏମିତିରେ ବହୁତ ଦିନ ହେଲା ମୁଁ ପାଠ ମାନେ କଣ ଲେଖିନି।
ଆଚ୍ଛା।
କିଛି ମୋ ହ୍ୟାଣ୍ଡ ରାଇଟିଂ।
ହ୍ୟାଣ୍ଡ ରାଇଟିଂ ତ ଭଲ ଅଛି, ଦେଖିପାରୁଥିବେ ଆପଣ, ହ୍ୟାଣ୍ଡ ରାଇଟିଂ ତ ଭଲ ଅଛି। ମାଙ୍କଡ ଭଳିଆ କଣ ଅଛି ନା?
ଜାଣିନି ମାନେ ମୋ ହ୍ୟାଣ୍ଡ ରାଇଟିଂ ଭଲ ଅଛି କି ନାହିଁ। କିନ୍ତୁ ମତେ ଟିକେ ଲାଗୁଛି ଟିକେ ଖରାପ ଅଛି, ତ ଲେଖିଲେ ଟିକେ
ହ୍ୟାଣ୍ଡ ରାଇଟିଂ ସ୍ପିଡ ହବ ଆଉ ତାପରେ ଇଞ୍ଜିନିୟରିଂ ର କପି କରି ପାସ୍ ହବା ଦରକାର ଆଉ ନା? ହେଁ, ଇସ୍, ତ ହାତ ସ୍ପିଡ କରିବି ବୋଲି ଲେଖା ଲେଖି ଚାଲିଛି ନା? ହାଁ, କହ ନା, ଆମ ରାଷ୍ଟ୍ରପତି କିଏ? ଏଁ, ଓଇ।
ରାଷ୍ଟ୍ରପତି?
ହଁ।
ମୋ ବଡ ମା।
ବଡ ମା। ଆଉ ପ୍ରଧାନମନ୍ତ୍ରୀ?
ବଡ ବାପା।
ବଡ ବାପା। ସାଧାରଣ ନଲେଜ ନାହିଁ, ପାଠ ପଢୁଛି କଣ ନା ଆମ ଜିକେ ସାଧାରଣ ନଲେଜ ପଢୁଛୁ।
ଆରେ, ଏଇ ଜିକେ ଟା ପଢିଲେ ସିନା ମୋ ସାଧାରଣ ଜ୍ଞାନ ହବ।
ହବ ଯେ, ଆଉ ଏତିକି ଟିକେ କହିପାରୁନୁ? ଆମ ରାଷ୍ଟ୍ରପତି କିଏ, ପ୍ରଧାନମନ୍ତ୍ରୀ କିଏ କହି ତ ପାରୁନୁ, ସାଧାରଣ ଜ୍ଞାନ ପଢିକି ଲାଭ କିସ?
ମୁଁ ଛୋଟ ପିଲା, ସେଗୁଡା ମତେ ପଚାରୁଛ?
ତୁ କେତେ ଦିନ ହେଲାଣି ପାଠ ପଢୁ?
ନା ନା, ମୁଁ ଛୋଟ ପିଲା କି?
ନା, ତୁ ବଡ ପିଲା ହେଲୁଣି ନା। ଆଉ କେତେ ଦିନ ହେଲାଣି ପାଠ ପଢିଲୁଣି?
ନା, ମୁଁ ପଢୁନି।
ନା ନା, ଏଇ ତ ପଢୁଛୁ, ଦେଖୁଛି।
ମତେ ତମେ ଡିଷ୍ଟର୍ବ କରନି, ଯାଉନ।
କଣ, କୁଆଡେ ଯିବି?
ନାଟକ ନ କର।
କୁଆଡେ ଯିବି କହୁନୁ?
ପଳାଅ ତମେ, ମତେ ରଗାଅନି ତ କହୁଛି ଛେଚି ପକେଇବି।
ତୁ କେବେଠୁ ପାଠ ପଢିଲୁଣି ମତେ ଟିକେ କହନା।
ଚାଲୁ ସେଠି ବକର ବକର।
ହଁ ଯେ, କେବେଠୁ ପାଠ ପଢିଲୁଣି କହନା ମତେ ଟିକେ। ଓ ଓ ରାଗିନେ ତ ବଢିଆ ଦେଖାଯାଉଛୁ। ହେଁ, ଇସ୍ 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 ଇସ୍, ଏଇ ତ। କୁଆଡେ ଯିବି?
ଶୋଇବ ଯାଅ, ମୁଁ ଲେଖି ସାରେ।
ତୁ ସତ କଥା କହନା, ପାଠ ପଢୁଛୁ ନା ଲୁଚି ଲୁଚି କାହା ସହିତ ଗପୁଛୁ? ସତରେ ପାଠ ପଢୁଛୁ ତୁ?
ନା, ଦେଖିତେ ଆସି ଅକ୍ଷର ଗୁଡାକ। ତମେ ଆସିଲା ବେଳେ ମୁଁ ପାଠ ପଢା ଡିଷ୍ଟର୍ବ ହେଇଗଲା।
ହଉ ହଉ, ପଢ ପଢ ପଢ। ହଉ, ଦେଖିଆ, ଜିକେ ବହି ଖୋଲିଲୁ।
କାଇଁ ଖୋଲିବି? ତମେ ଯାଅ।
ହୁଁ, ମୁଁ ବି ଟିକେ ସାଧାରଣ ଜ୍ଞାନ ଟିକେ ଆହରଣ କରେ, ପାଠ ପଢେ।
କିଛି ଦରକାର ନାହିଁ।
ଇସ୍, ରାଗିଛ କି କଥା ହଉନ? ଏ ରୁଷିଛ କି କଥା ହଉନ? ଏ ରାଗିଛ କି କଥା ହଉନ? ରୁଷିଛ କି କଥା ହଉନ? ଲୋ, ଏଇ ଗଛ ଗୁଡା ମରିଗଲାଣି, ଟିକେ ପାଣି ଦଉନୁ ଲୋ।
ଏ ହେ, ମୋ ପାଣି।
ଆଁ?
ମୋ ପାଣିରେ ଦେଲ।
ପାଣି? ଏ ମା, ତୁ ପାଠ ପଢିବୁ ବୋଲି ପାଣି ବୋଟଲ ବି ନେଇକି ଆଇଛୁ? ହେଁ?
ଖରା ହଉଛି, ମୋ ତଣ୍ଟି ଶୁଖି ଯାଉଛି।
ଓ, ମାନେ କେତେ ଜୋର ପାଠ ପଢୁଛୁ କି ତୋ ତଣ୍ଟି ଶୁଖି ଯାଉଛି? ହେଁ ଲୋ, ତୁ ତ ପାଠ ପଢୁଛୁ, ହଁ, ମତେ କହିକି ଆସିବାର ଥିଲା ଯେ ମୁଁ ଛାତ ଉପରେ ପାଠ ପଢୁଛି, ତମେ।
ମୁଁ ଯଦି ତମକୁ କହିକି ଆସିଥାନ୍ତି, ତମେ ମତେ ପାଠ ପଢି ଦେଇଥାନ୍ତ କି?
ହଁ, ଦେଇଥାନ୍ତି।
ହଁ ନା?
କୋଉ କଥାରେ ଆଜି ପର୍ଯ୍ୟନ୍ତ ମନା କରିଛି କହୁନୁ?
ଏବେ ତ ଏଠି ଜଷ୍ଟ ବସିଛି, ତମେ ମତେ କହିଲ କଣ, ଚାଲ ଶୋଇବ।
ଚାଲ।
ମୋ ପାଠ ପଢା ଡିଷ୍ଟର୍ବ କରିଥାନ୍ତ।
ନା, ତୁ ମତେ କହିଦେଇଥାନ୍ତୁ, ମୁଁ ଆରାମସେ ଆଉ କିଛି କହିନଥାନ୍ତି। ତୁ ମତେ କହିନାହୁଁ ବୋଲି ମୁଁ ଆସିକି ଏଠି ଡିଷ୍ଟର୍ବାନ୍ସ କରୁଛି ତୋତେ।
ଯାହାକୁ କହିବା ଠାରୁ ଚୁପ୍ ରହିବା ଭଲ। ସେଥିପାଇଁ ମୁଁ ଚୁପ୍ ରହିବା କରୁଛି, କାହା ସହିତ କଳି କଜିଆ କରେନି ମୁଁ।
ହଁ କି? ଇଏ
ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡେନି।
ଯିଏ ଯାହା କହିଲା କହୁ, ମୋର ଢ।
ଯିଏ ତାର କହୁ ଥାଉ।
ମୋର ଢ। ସେପଟେ ତାଙ୍କର ବାହାଘର ଚାଲିଛି, ବ୍ରତଘର ଚାଲିଛି, ଏନ୍ଜୟ ନ କରିକି ଏଠି ବସି ପଡିଲା ପାଠ ପଢତେ ଆଉ।
ଏକରେ ତମେ ଆସିଲ, ଦୁଇରେ ସେ ଗୀତ ବାଜୁଛି, ତିନିରେ ମୁଁ ପଢି ପାରୁନି, ବନ୍ଦ କରିଦେଲେ ଥାଉ।
ହଁ, ପାଠ ଗୁଡା ଢେର ହେଇଗଲାଣି, କିସ ହବ ପାଠ ପଢି? ଆଉ ଢେର ତ ହେଇଗଲାଣି, ଏଠି ବସିକି କିସ କରୁଛୁ?
ଢେର ନୁହଁ।
ଆଉ?
ଏତିକି ହେଇଛି।
କିସ ଏତିକି?
ଏତିକି ହେଇଛି।
ଏକ କରିବି ଏକ ଭାଲୁ ଗାଣ୍ଡିକି ଟେକ୍। ନିଦ ଆସିଲାଣି। ତା ଆଖିରେ ନିଦ ଅଛି? ଆଉ ତା ଆଖିରେ ନିଦ ଅଛି? ସିରିୟସଲି ପଚାରୁଛି, ତା ଆଖିରେ ନିଦ ଅଛି ଲୋ? ରାତି 3:50 ଆଲାରାମ ଦେଇକି ଧଡ଼ ଧାଡ଼ ଖଡ଼ ଖାଡ଼ ଫଡ଼ ଫାଡ଼ କରୁଛୁ ପରା। ତୁ ତ ଶୁନୁ, ମତେ ତ ଶୋଇତେ ଦଉନୁ, ଏଠି ବସିକି ହାଉଳି ମାରିଲା।
ଖଡ଼ ଖାଡ଼ କରୁଛି। କୋଉ କାମଟା ଧୀର ସ୍ଥିର ହବ କୁହନା, କୁହ।
ଧୀର ସ୍ଥିର ପାଠ ପଢିବା ପାଇଁ ଚାହୁଁଛୁ ତ? ପଢିବା ପାଇଁ ଚାହୁଁଛୁ ତ?
ପଢିବା ପାଇଁ କୋଉ କାମଟା ଧୀର ସ୍ଥିର ଭାବରେ ହବ କୁହନା, ତମେ ନିଜେ କୁହ। ଝାଡୁଟା ମାରିବ, ତମେ କଣ ପିମ୍ପୁଡି ଧୀରେ ଧୀରେ ଝାଡୁ ମାରିବ?
ଆଉ?
ଇଏ ଝାଡୁ ଝୁଡୁ ଏମିତି ହବନି।
ପାଠ ପଢିବୁ ତ? ଭଲ ଭାବରେ ପାଠ ପଢିବୁ ତ? ମନ ଲଗେଇ ପାଠ ପଢିବୁ ତ? ଗୋଟେ ଭଲ ଉପାୟ ଦେମି, ପଢିବୁ ନା?
କଣ?
ପଢିବୁ ତ?
ମନ ଲଗେଇ ପାଠ ପଢିବୁ, କେହି ଡିଷ୍ଟର୍ବାନ୍ସ କରିବେନି, କେହି ବି ଦେଖି ବି ପାରିବେନି।
10 ଥର ସେ କଥାଟା କୁହନି।
କେହି ବି ଦେଖି ବି ପାରିବେନି।
କେହି ଦେଖିବେନି। କୋଉଠି ପଢିବି ଏଇଆ କହିବ ତ କହିଦବ ଡାଇରେକ୍ଟ।
ପଢିବୁ ତ ଫାଇନାଲ?
ନା।
ଫାଇନାଲ?
ବୁଲିମି, ଯାଇକି ଦେଖିବି।
କେହି ବି ଡିଷ୍ଟର୍ବାନ୍ସ କରିବେନି, ଦେଖିବୁ।
ଗୋଟେ କଥାରେ କେତେ ଥର କହୁଛ?
ଗୋଟେ ଭଲ ଭଲ ଜିନିଷ ଦେଖିବୁ। ଏ ଯୋଉ କୁକୁଡ଼ା ଉମେଇଟା ଦେଖିଛୁ ନା? ଏଇଟା ଯୋଉ କୁକୁଡ଼ା ପିଞ୍ଜରା, ଆମର ତ କୁକୁଡ଼ା ଗୁଡା ବଡ ବଡ ହେଇଗଲେଣି। ତୁ ସେ ପିଞ୍ଜରାଟା ନେଇଯା, ତତେ ମୁଦି ଦେବି ହେଲା, ଦେଇକି ଗୋଟେ ଶାଢୀ ଢଙ୍କେଇ ଦେବି। ଏ ଯୋଉ ଶାଢୀ ଅଛି, ଶାଢୀ ଢକେଇ ଦେବି, ଦେଇକି ତୁ ବସିକି ପାଠ ପଢିବୁ।
ଦେଖାଯାଉଛି।
ଆଁ?
କୁକୁଡ଼ା ଭଳି ଦେଖାଯାଉଛି।
କକର କକର। କେହି ବି ଦେଖିପାରିବେନି। ସେଇଠି ବସିକି ପାଠ ପଢିବୁ, ତାପରେ ଜିକେ ଯେତିକି ମୁଖସ୍ଥ କରିବା କଥା କରିଦବୁ, ତାପରେ ମତେ ଆସିକି ମାନେ ବହିଟା ଦବୁ। ଆଉ ମୁଁ ଯେତିକି ପଢିନି ମତେ ପଚାର ନା।
କି ଚୋର, ମୁଁ ଲୁଚି ଲୁଚି ସେ କୁକୁଡ଼ା ଭାଡି ଭିତରେ ପାଠ ପଢିବି।
ଆଉ ମୁଁ ପରା ତତେ ଡିଷ୍ଟର୍ବାନ୍ସ କରୁଛି।
ଡିଷ୍ଟର୍ବ କରୁଛି। ଆଉ ତୁମେ ତ ସେଇଠି ତମେ ନିଜେ ମତେ ଢାଙ୍କି ଦବ, ପୁଣି ତମେ ନିଜେ ଆସିକି ମତେ ହଇରାଣ କରିବ।
ନା, ମୁଁ ହଇରାଣ କରିବିନି।
ନା।
ଦେଖିଆ, ପିଞ୍ଜରାଟା ଆଣନା ଦେଖିଆ।
କାହିଁକି?
ମୁଦି ଦିଏ ଦେଖିଆ।
ତମକୁ ଢାଙ୍କି ଯେମିତି ତମ ପାଇଁ ବଢିଆ।
ହଁ, ଏତିକି କାଠ କାଇଁ ରଖିଥିଲ ମତେ ଟିକେ କହନା, ଏତିକି କାଠ କାଇଁ ରଖା ହେଇଛି?
ମୁଁ ଜାଳିବି ବୋଲି।
ତୁ ଜାଳିବୁ ବୋଲି? ଆଉ ତୁ ତ ଜାଳିବୁ, ପାଠ କାଇଁ ପଢିବୁ ପୁଣି?
ମୁଁ ଜାଳିବି ବୋଲି।
ଏପଟେ ଅନୁର ପ୍ରଚେଷ୍ଟା ଦେଖନ୍ତୁ, ମାନେ ଚେଷ୍ଟା ଉପରେ ଚେଷ୍ଟା ଚଲେଇଛନ୍ତି ଅନୁ, ମାନେ ସେପଟେ ଘର କାମ ବି ଚଲେଇଛନ୍ତି। କହିଲା ବେଳକୁ ମୁହଁ ମୁଜି ଦଉଛି। ଇସ୍। ଏପଟେ ପଢାକୁ ପଢା ଚଲେଇଛନ୍ତି, ସେପଟେ ଘର କାମ ବି କରୁଛନ୍ତି। କେତେ କାମ କରୁଛନ୍ତି ଅନୁ, ଦେଖିପାରୁଥିବେ ଆପଣମାନେ।
ମୁଁ କିଛି କାମ କରେନି, ଖାଏ ପିଏ ଶୁଏ। ତମେ ପା କହିଥିଲ ଥରେ।
କାହିଁକି, କେବେ କହିଥିଲି ନିଜେ?
କେବେ କହୁଥିଲ ମନେ ପଡୁନି ନା?
କେବେ କହିଥିଲି କହୁନୁ?
ମନେ ପଡୁନି।
ନା, ମନେ ପଡୁନି।
ଖାଉଛି, ପିଉଛି, ଶୋଉଛି, କିଛି କାମ କରୁନି।
ନା ଲୋ, ସେଟା ମଜାରେ କହିଥିଲି ତ, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କହିଥିଲି।
ଏଇଟା ସତ କଥା କହିଛ।
ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ କହିଥିଲି, ଜାଣିଛୁ?
ତା ବୋଲି ଏମିତି କହିବ?
ଆରେ, ଖୁସି କରିବା ପାଇଁ। ମୁଁ ଦେଖିବା ସଙ୍ଗେ ସଙ୍ଗେ ଆମ ଦର୍ଶକ ବନ୍ଧୁ ମାନେ ବି ଦେଖିବେ ତ, ତେଣୁକରି ମୁଁ ଖୁସିରେ ଗୋଟେ କହିଥିଲି, ତତେ ରଗେଇ ବୋଲି କହିଥିଲି।
କେବେ ସେଇ ଗଛରୁ ତେନ୍ତୁଳି ହବ କୁହ ନା?
ହଁ, ଏଇ ଯୋଉ ଗଛଟାରେ ତ ତେନ୍ତୁଳି ହେଲେ ତୁ କଣ କରିବୁ? ଖାଇବୁ। ଏପଟେ ଖାଇବା ଛାଡୁନୁ, ଏପଟେ ପାଠ ପଢିବା ଛାଡୁନୁ। ଆଚ୍ଛା, ତତେ ଯଦି ଦିଟା ଜିନିଷ କରାହବ ହେଲା ଅନୁ, ତତେ ଯଦି ଦିଟା ଜିନିଷ କରାହବ, ଏପଟେ ପାଠ ପଢିବୁ, ଏପଟେ ଖାଇବୁ ହେଲା, ତ ଦିଟା ଜିନିଷରୁ କୋଉଟା ତୁ ଚଏସ୍ କରିବୁ, ପାଠ ପଢାକୁ ନା ଖାଇବାକୁ?
ପାଠ ପଢାକୁ।
ପାଠ ପଢାକୁ। ନ ଖାଇଲେ ବଞ୍ଚିଯିବୁ ତ? ବଞ୍ଚିଯିବୁ? ଶୁଣୁ, ସାଇନ୍ସ ଅଛି, ସାଇନ୍ସ ଅଛି ହେଲା, ମୁଁ କହୁନି, ସାଇନ୍ସ ଅଛି, ମାନେ ବହିରେ ପଢିଥିଲି ମୁଁ। ତୁ ବି ତ ଜିକେ ପଢୁଛୁ, ତୁ ଜାଣିଥିବୁ ହେଲା। ଗୋଟେ ମଣିଷ ନ ଖାଇ ନ ପିଇ 21 ଦିନ ବଞ୍ଚି ପାରିବ ହେଲା। ତୁ ତ ନ ଖାଇ ନ ପିଇ ତୁ ତ କହୁଛୁ ମୁଁ ବଞ୍ଚିଯିବି, କେରେ ବଞ୍ଚିବୁ?
ମୁଁ ଖାଇକି କହିଲି ନା?
ଆଉ?
ମୁଁ ପୁରା ପାଠ ପଢିକି କହିଲି।
ହଁ, ଆଉ ତୁ ପରା ପାଠ ପଢିବୁ, ତୁ ଖାଇବୁନି?
ଗୋଟେ କଥା ମନେ ରଖ, ମୁଁ ଜୀବନ ସାରା ପାଠ ପଢିବି। ପାଠ ପଢି ସାରିଲା ପରେ ମୁଁ ଇନକମ୍ କରିବି ହେଲା।
ଜବ୍ କରିବି। ଇନକମ୍ କୋଉଥିରେ? ଜବ୍ କରିବି?
ଜବ୍ କରିକି ଇନକମ୍ କରିବି। ଇନକମ୍ ଯୋଉ କରିବି ହେଲା, ଜୀବନ ସାରା ସେଇ ଟଙ୍କାରେ ମୁଁ ଖାଇବି।
ହଁ ହଁ
ଜାଣିଛ?
ଜୀବନ ସାରା ସେଇ ଟଙ୍କାରେ ଖାଇବୁ?
ଆଉ ଖାଇଲେ ତ ସରିଗଲା।
ଇସ୍। ଖାଇଲେ ସରିଗଲା।
ଆଉ ପାଠ କଣ ତ ଖାଇବାକୁ କଣ ପାଇଁ ମୁଁ ଚୁଜ୍ କରିବି?
ହୁଁ। ତ ଆଗେ 21 ଦିନ ଭିତରେ ପାଠ ପଢା ସାରିଦବୁ?
ସାର୍।
21 ଦିନ ଭିତରେ?
ହଁ।
ଆଁ, ଏତେ ବଡ ପଣ୍ଡିତ ତୁ! ଇସ୍। ତୋ ନାଁ ତ ଗିନିଜ ବୁକରେ ଲେଖା ହବା କଥା, 21 ଦିନ ଭିତରେ ସେ ପାଠ ପଢା ସାରିଦବ। ଶୁଣୁ।
ଶୁଣ, 21 ଦିନ ପଢିବି ସତ ହେଲା, ଯଦି ମୁଁ ପାଠ ପ୍ରତି ମାନେ ଧ୍ୟାନ ଦେବି ତ ଅଟୋମେଟିକ ସେଟା ହେଇଯିବ।
ତାପରେ ଆଉ ଗୋଟେ କଥା ହଉଛି, 21 ଦିନ ଭିତରେ ତୁ କେବେ ଉପାଡି ପାରିବୁନି ପାଠ ପଢା, ଜାଣିଛୁ?
କିଏ କହିଲା?
ମୁଁ କହୁଛି।
ତମେ ଜାଣିଛ ନା?
ହଁ।
ହଁ।
ଅତି ବିଦ୍ୟା ଭୟଙ୍କରୀ, ଜାଣିଛୁ ନା? 21 ଦିନ ଭିତରେ ପାଠ ପଢା କେବେ ସରେନି, ଏତିକି ମନେ ରଖିଥା ହେଲା। 21 ଦିନ ଭିତରେ ପାଠ ପଢିକି କେବେ ସାରି ପାରିବୁନି ହେଲା।
ସେଇଟା ହଁ, ମୁଁ ଜାଣିଛି।
ଆଉ ପୁଣି କହୁଛୁ 21 ଦିନ ଭିତରେ ମୁଁ ସବୁ ସାରିଦେବି। ଆଚ୍ଛା, ଆଣିଲୁ ଦେଖିବା ବହି, ଜିକେ କେତେ କଣ ପଢିଲୁଣି, ସାଧାରଣ ଜ୍ଞାନ।
ପଢିନି, ଅଳ୍ପ ପଢିଛି।
ମତେ ପଚାରନା ଦେଖିବା ଜିକେ।
ତମେ କହିପାରିବନି।
ମୁଁ ତ ଜାଣିଛି, ମୁଁ ବି କହିପାରିବିନି, କାରଣ ମୁଁ ହଉଛି ଗଣ୍ଡଗୋଳ।
ଏଇଟା କହୁଛି, ଠାକୁର ଦେଶ କାହାକୁ କୁହାଯାଏ?
ଠାକୁର ଦେଶ, ଠାକୁର ଦେଶ, ଠାକୁର ଦେଶ, ଠାକୁର ଦେଶ, ଓଡ଼ିଶା।
ହଁ।
ଓଡ଼ିଶା।
କନଫର୍ମ?
କନଫର୍ମ।
କନଫର୍ମ ତ?
କନଫର୍ମ।
କଣ ଲାଗୁଛି, ଠିକ ନା ଭୁଲ?
ଠିକ। ଠିକ ନା? ଠିକ ନା?
ଠିକ।
ଠିକ ନା? ହଁ ହଁ, ମୁଁ ସବୁ ଠିକ ଠାକ ଉତ୍ତର ଦିଏ। ଏବେ ପାଠ ପଢିନି, ପାଠ ନ ପଢିନି କିଛି ହେଲା, କିନ୍ତୁ ସାଧାରଣ ଜ୍ଞାନ ଅଛି, ଜାଣିଛୁ?
ହଁ ନା?
ଆଉ ସେଟା ମୁଁ ଡେଲି ସକାଳେ ଜାଣିଛୁ ନା, ଗୋଟେ ଗୋଟେ ଫର୍ଦ୍ଦ ଚିରୁଛି, ଚା ପତ୍ର ମିଶେଇକି ପିଉଛି, ଜାଣିଛୁ? ସେଇ ନାଇଁ ପାଠ ପଢା ମନେ ରହୁଛି।
ଶୁଙ୍ଘିକି ପଳେଇ ଯିବା ଲୋକ, ତମେ ଚାହା ପିଇବ?
ହଁ।
ଚାହା ଦେଖିଲେ ଡରିକି ପଳେଇବ।
ହୁଁ, ଆଉ କଣ ପଚାରିବି? ପଚାର, ପଚାର, ପଚାର।
ଭାରତର ଅର୍କକ୍ଷେତ୍ର କାହାକୁ କୁହାଯାଏ?
ଭାରତର ଅର୍ଖ କଣ?
ଅର୍କକ୍ଷେତ୍ର। ଯେମିତି ଶ୍ରୀକ୍ଷେତ୍ର କୁହାଯାଏ କୋଉଠି? ପୁରୀ।
ପୁରୀକୁ।
କୁହାଯାଏ।
ହଁ।
ସେମିତି ଅର୍କ କ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
କୋଣାର୍କ।
ହଁ।
ଜାଣିଛ?
ହଁ, ଆଉ କୋଉଠି?
କୋଣାର୍କ ନୁହଁ।
ଆଉ କୋଉଠି?
କୋଣାର୍କ ହିଁ।
ଏ, ସଠିକ ଆନ୍ସର, ଦିଟା ସଠିକ ଆନ୍ସର ଦେଲି। ଆଉ କିଛି ଅଛି ବା ଜିକେ ବହିର ଯେତେ।
ମୀନାକ୍ଷୀ ହେଲା।
ମୀନାକ୍ଷୀ
ମନ୍ଦିର କେଉଁଠାରେ ପ୍ରସିଦ୍ଧ?
ମୀନାକ୍ଷୀ ମନ୍ଦିର, ଅପସନ ଦଉନୁ, ଦଉନୁ ଟିକେ।
ତମେ କହିପାରିବନି।
ଏଟା ମୁଁ ଜାଣିନି, ମୀନାକ୍ଷୀ ମନ୍ଦିର କୋଉଠି ଇଏ ହଉଛି ମୁଁ ଜାଣିନି।
ସବୁଠୁ ବଡ ମନ୍ଦିର ସବୁଠୁ
ମୀନାକ୍ଷୀ ମନ୍ଦିର।
ତାପରେ ଯାଇ କଣ ତ ଭୁବନେଶ୍ୱର କୋଉ ମନ୍ଦିରଟା ଅଛି ଯୋଉ ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିର।
ତାପରେ ଲିଙ୍ଗରାଜ ମନ୍ଦିର।
ତ ବର୍ତ୍ତମାନ ଅନୁ ଆମର ଭଲ ଭଲ ଭାବରେ ମନ ଧ୍ୟାନ ଦେଇକି ଜିକେ ପଢୁଛନ୍ତି। ଏପଟେ ଆମର କଲେଜରେ ସବୁ ନୋଟ ବି ଲେଖୁଛନ୍ତି। ଆଉ ଏବେ ବି ମାନେ ତାଜମହଲ ଆଗ୍ରାରେ ଅଛି।
ତାଜମହଲ କୋଉଠି ଅଛି?
ଏ ସାଧାରଣ କଥା ଗୁଡା ପଚାରୁଛୁ।
ସାଧା ପଚାରୁଛି, ଦେଖିବା ତମେ କହିପାରିବ କି?
ତ ମୁଁ କହିବି, ମୁଁ ପାଠ ନ ପଢିନି କିସ ହେଲା? ଶୁଣୁ, ଯିଏ ବାହା ହେଇଛି, ସେ ବାହା ହେଇନି, ସିଏ କଣ ବରଯାତ୍ରୀ ଯାଇନି? ସେଇଭଳିଆ ମୁଁ ପାଠ ପଢୁନାହିଁ ସିନା, କିନ୍ତୁ ପାଠ କଣ ଜାଣିନାହିଁ ନା? ତ ଯାହା ବି ହଉ, ଅନୁ ଆମର ପାଠ ପଢୁଛନ୍ତି ମନ ଧ୍ୟାନ ଦେଇକି। ବାହା ହେଇଗଲେ ସତ, କିନ୍ତୁ ତାପରେ ବି ଆମର ପାଠ ପଢାର ପ୍ରଚେଷ୍ଟା ତାଙ୍କର ଚାଲିଛି, ଜାରି ଚାଲିଛି ପାଠ ପଢାର। ଘର କାମ ସହିତ ଆମର ଅନୁ ବର୍ତ୍ତମାନ ପାଠ ପଢିବାରେ ବି ଯେମିତି, ଘର କାମ କରିବାରେ ବି ସେମିତି। ତ ବର୍ତ୍ତମାନ ଅନୁଙ୍କର ପାଠ ପଢା ଚାଲିଛି। ପାଠ ପଢା ଆଉ ଡିଷ୍ଟର୍ବାନ୍ସ କରିବାନି। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଆଉ କଣ କଣ ହଉଛି। ମୁଁ ତ ନିଜେ କରିବା ପାଇଁ ପଡିବ ଏଥର, କାରଣ ଅନୁ ଚାକିରି କରିବନି ଆଉ ମତେ ପଚାରିବନି ନା। ନା, ଚାକିରି କରିବନି ଆଉ ମତେ ପଚାରିବନି।
ନା, ମୁଁ ଇନକମ୍ କରିବି, ଇନକମ୍ ରେ ମୁଁ ନିଜେ ଖାଇବି ପଇସା।
ନିଜେ ଖାଇବୁ?
ପଇସା ମାଗିବିନି ଆଉ।
ମତେ ମାଗିବୁନି? ତୁ ମାଗୁ କି? ଏ ତୁ ମାଗୁ କି?
ମାଗିଲା ପରେ କେତେ କେତେ କେଁ କେଁ ମତେ ଦିଅ।
ହଁ।
ଜବ୍ କରିବି ମୁଁ ମୋ ନିଜକୁ ଛଡା।
ମତେ 2 ଟଙ୍କା ଦବୁ ନା?
ତମକୁ ଆଉ।
ମତେ 2 ଟଙ୍କା ଦବୁ ନା? ଦବୁନି? ମାଲୁ ଧର ଧର, ଅଧା ଅଧା ପଇସା ନେଇଯାଉଛି କାହିଁକି? ତ ବର୍ତ୍ତମାନ ଏପଟେ ପାଠ ପଢା ଚାଲିଛି ଅନୁଙ୍କର। ତ ବର୍ତ୍ତମାନ ଦେଖିପାରୁଥିବେ ନଣନ୍ଦ ଭାଉଜଙ୍କର ଡ୍ରାମା। ଏଠି ଆମର ଇନଷ୍ଟା କୁଇନ୍ ଗେହ୍ଲି ବସିଛି ଆଉ ଏପଟରେ ଅନୁ ବସିଛନ୍ତି ଆଉ ତାଙ୍କର ଚଲେଇଛନ୍ତି ଇନଷ୍ଟା ରିଲ୍ସ। ଆଉ ପାଗିଳି ଆମର ମାନେ ସଜବାଜ ହେଇକି, ଭାଉଜ ଶାଢ଼ୀ ପିନ୍ଧିକି ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇକି ବନଉଛି ରିଲ୍ସ। ଓ ଇନଷ୍ଟା କୁଇନ୍ ନୁହେଁ ତ ଇନଷ୍ଟା ପାଗିଳି ଗେହ୍ଲି। ତ ବର୍ତ୍ତମାନ ଆମର ରିଲ୍ସ ବନା ଚାଲିଛି ଆଉ କେମିତି ଭାବରେ ସେ ରିଲ୍ସ ବନଉଛି ଦେଖିପାରୁଥିବେ ଆପଣମାନେ। କ୍ୟାମେରାମ୍ୟାନ୍ ହେଉଛନ୍ତି ଆମର ଅନୁ। ତ ଅନୁ ବର୍ତ୍ତମାନ କ୍ୟାମେରା ଧରିକି ପୁରା ରେଡି ହେଇଛନ୍ତି। ଦିଅ, ବଜା ବଜା, ଆଉ କାହିଁ ଡେରି କରୁଛ? ଦିଅ, ଷ୍ଟାର୍ଟ କର। ଓ ସେ ପୁରା ରେଡି ହେଇକି ବସାଇଲାଣି। ୟୋ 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 ୟୋ, ଓ କ୍ୟାମେରାରେ କେତେ ବଢିଆ ଅଛି। 10,000 ଟଙ୍କିଆ ମୋବାଇଲ ଓ ଆଣିଛି ଆଉ ସେଇଥିପାଇଁ ଫୁଲି ମରୁଛି ଆଉ। ହଁ, ଷ୍ଟାର୍ଟ। କ୍ୟାମେରାମ୍ୟାନ୍ କହିଦେଲେଣି ଷ୍ଟାର୍ଟ। Light, camera, action. ଓ
ଏ ଫାଷ୍ଟ ହେଲା ଏ।
ଏ cut, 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 cut it, cut it, cut it.
ହଉଛି।
ହଉଛି, ହଉଛି, କଣ ହଉଛି? ହଉଛି, ହଉଛି, କଣ ହଉଛି?
ରାଜା ବିଲାସ ମୋର ସିର ଜମକଲା। କଟ କର।
ତ କ୍ୟାମେରାମ୍ୟାନ ଆଉ ତାପରେ ଡିରେକ୍ଟର, କ୍ୟାମେରାମ୍ୟାନ ୱିଥ୍ ଡିରେକ୍ଟର ଆଉ।
ତାପରେ ଓ ଏ ଓ।
ଆ।
ଏ ଓ।
ତାହେଲେ ଭାଉଜ ନଣନ୍ଦ ଭିତରେ ବୁଝାମଣା ହଉଛି, ଦେଖିପାରୁଥିବେ ଆପଣମାନେ।
ଟାୟାର ଗୋଟେ କଣା ଅଛି।
ତ ଦେଖିପାରୁଥିବେ, ଟାୟାର ବି ଆମର କଣା ଅଛି, କିନ୍ତୁ କ୍ୟାମେରାରେ ଯେମିତି ନ ଆସିବ ଟାୟାର କଣା, ତ ସେଥିପାଇଁ ଆମର ଚଲେଇଛନ୍ତି।
ଆଉ ଟିକେ ଏପଟେ ବୁଲ, ଏପଟେ ବୁଲ।
ଇସ୍, କ୍ୟାମେରାମ୍ୟାନ ୱିଥ୍ ଡିରେକ୍ଟର।
ଅନା।